ପାକିସ୍ତାନକୁ ମାଡ଼ିଗଲା ଶହ ଶହ ଟ୍ୟାଙ୍କ। ପାକିସ୍ତାନ ସୀମା ପାଖରେ ଥାଇ ବୋମା ଛାଡ଼ିଲା। ମିସାଇଲର ଗର୍ଜନରେ ପ୍ରକମ୍ପିତ ହେଲା ପୁରା ପାକିସ୍ତାନ। ଘୁ ଘୁ ଗର୍ଜନ କରି ମାଡ଼ିଗଲେ ଶହ ଶହ ଟ୍ୟାଙ୍କ। ପାକିସ୍ତାନକୁ ଲକ୍ଷ୍ୟ କରି ଛିଡ଼ା ହୋଇ ରହିଲେ। ସବୁଥିରେ ଖଞ୍ଜା ଯାଇଛି ଶକ୍ତିଶାଳୀ ବୋମା, ବାଲାଷ୍ଟିକ୍ ମିସାଇଲ ଏବଂ ବୋଫୋର୍ସ ସବୁ କିଛି ମୁତୟନ କରାଯାଇଛି। ଖାଲି ଆଦେଶ ମିଳିଲା ମାନେ ହେବ ଆକ୍ରମଣ। ହଁ ଆଜ୍ଞା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଥରେ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଛି। ଅପରେସନ ସିନ୍ଦୁର ପରେ ପୁଣି ଥରେ ସୀମାରେ ଉତ୍ତେଜନା ଦେଖାଦେଇଛି। କିଛି ମାସର ବିରତି ପରେ ପୁଣି ଥରେ ସେନା ମୁତୟନ ହୋଇଛନ୍ତି ଭାରତୀୟ ସୀମାରେ ପାକିସ୍ତାନକୁ ଚାହିଁ। ଟ୍ୟାଙ୍କ ଠାରୁ ବୋଫୋର୍ସ ଏବଂ ଏୟାର ଡିଫେନ୍ସ ସିଷ୍ଟମ ସୀମାରେ ଖଞ୍ଜା ଯାଇଛି। ଏବେ ପାକିସ୍ତାନ ପୁରା ମାଟିରେ ମିଶିଯିବ। ଜଳ, ସ୍ଥଳ ଓ ଆକାଶରୁ ହେବ ପାକିସ୍ତାନ ଉପରେ ଆକ୍ରମଣ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପାକିସ୍ତାନ ସୀମା ଆଡ଼କୁ ଚାହିଁ କେମିତି ରହିଛନ୍ତି ଶହ ଶହ ଟ୍ୟାଙ୍କ। ଚାଲିଛି ମିସାଇଲ ମାଡ଼। ଟ୍ୟାଙ୍କରୁ ଗର୍ଜନ କରି ମାଡ଼ ହେଉଛି ବୋମା। ବାଲାଷ୍ଟିକ୍ ମିସାଇଲ ମଧ୍ୟ ମାଡ଼ ହେଉଛି। ଏହି ଦୃଶ୍ୟକୁ ଦେଖିବା ପରେ ପାକିସ୍ତାନ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ଭାରତୀୟ ସେନାର ଟ୍ୟାଙ୍କ ଶବ୍ଦରେ ଥରହର ହେଲାଣି ଶତ୍ରୁ ଦେଶ। ସେନା ଶିବିର ଖାଲି ଉଠୁଛି ପଡୁଛି। ମୁନିର ଏବଂ ସେହବାଜ ପୁରା ଚୁପ୍। ଭାରତକୁ ଆଖି ଉଠାଇ ଦେଖିବାକୁ ମଧ୍ୟ ସାହସ କରିପାରୁନାହାନ୍ତି। ସୂଚନା ମୁତାବିକ, ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇଛି ଭାରତୀୟ ସ୍ଥଳସେନା। ପାକିସ୍ତାନ ଭିତରେ କେମିତି ପଶି ଆକ୍ରମଣ କରିବ, ସେ ନେଇ ପାକିସ୍ତାନ ସୀମାରେ ଅଭ୍ୟାସ କରିଛି। ଭାରତ ଶକ୍ତି ଦେଖି ପାକିସ୍ତାନ ପୁରା ଟେରା। ସେପଟେ ଭାରତ ଓ ପାକିସ୍ତାନ ଉଭୟ ନିଜ ନିଜ ଆକାଶ ପଥକୁ କଡ଼ାକଡ଼ି କରିଛନ୍ତି। ପାକିସ୍ତାନ ଭୟରେ ଭାରତ ପାଇଁ ତାର ବାୟୁ ସୀମାକୁ ବନ୍ଦ କରିଦେଇଛି। ଯଦି ଦେଖିବା, ଭାରତୀୟ ବାୟୁସେନା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏକ ବାୟୁ ଯୁଦ୍ଧାଭ୍ୟାସ କରିବ। ଏହି ଯୁଦ୍ଧାଭ୍ୟାସ ପାକିସ୍ତାନ ବାୟୁସୀମା ଠାରୁ ଅଳ୍ପ ଦୂରରେ, ମାନେ ରାଜସ୍ଥାନ, ଗୁଜରାଟ ଅଞ୍ଚଳରେ କରାଯାଉଛି, ଯାହାକୁ ନେଇ ଉଭୟ ପାକିସ୍ତାନ ତାର କେନ୍ଦ୍ରୀୟ ଓ ଦକ୍ଷିଣ ଆକାଶ ମାର୍ଗକୁ ଅବରୋଧ କରିଛି। କାଳେ ଭାରତ ଯୁଦ୍ଧାଭ୍ୟାସ ବାହାନାରେ ପାକିସ୍ତାନ ଉପରେ ଆକ୍ରମଣ କରିଦେବ, ସେ ନେଇ ଏମିତି ଆଗୁଆ ପଦକ୍ଷେପ ନେଇଯାଇଛି ପାକିସ୍ତାନ। ଭାରତ ଏହି ଯୁଦ୍ଧାଭ୍ୟାସ ଉପରେ ପାକିସ୍ତାନ କଡ଼ା ନଜର ରଖିଛି। Bureau report, Odisha Bhaskar.